ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ, ନିହାତି ଭଲ ଲାଗିବ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ପରିଶ୍ରମ କରିବା ଛାଡ଼ି ନଥିଲେ ପୁରୀର ଜଣେ ରିକ୍ସା ଚାଳକ ହରି ମଉସା। ପରିଶ୍ରମ ଛାଡ଼ିବେ ବା କେମିତି? ଗୋଟିଏ କାନ୍ଧରେ ତିନି ତିନିଟା ବୋଝ। ଝିଅଟି ବିବାହ ଯୋଗ୍ୟ ହୋଇଗଲାଣି, ଆଉ ପୁଅଟି କଲେଜରେ ପାଠ ପଢ଼ୁଛି, ଆଉ ଘରେ ତାଙ୍କର ରୋଗିଣା ସ୍ତ୍ରୀ। ଦୈନିକ ଯେତିକି ରୋଜଗାର ହୁଏ ସେତିକିରେ କଷ୍ଟେ ମଷ୍ଟେ ଚଳାଇ ଦିଅନ୍ତି ହରିମଉସା। ସକାଳୁ ଜଗନ୍ନାଥଙ୍କୁ ସ୍ମରଣ କରି ରିକ୍ସା ନେଇ ବାହାରି ପଡ଼ନ୍ତି ହରିମଉସା। ପୁରୀ ବସଷ୍ଟାଣ୍ଡ ନହେଲେ ଷ୍ଟେସନରୁ ଯାତ୍ରୀ ନେଇ ପୁରୀ ଅଭିମୁଖେ ଯାଆନ୍ତି ସେ। ସେହି ବାହାନାରେ ଅନେକ ଥର ପତିତପାବନଙ୍କୁ ଦର୍ଶନ କରିଦିଅନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ହାତ ଯୋଡ଼ି କୁହନ୍ତି, ମୁଁ ତୋ ଦୁଆରେ ତୋ ଭକ୍ତଙ୍କୁ ଲଗାଉଛି, ତୁ ଟିକେ ମୋ ପରିବାରକୁ ଚାହୁଁଥିବୁ। ଏମିତି ବଡ଼ଦାଣ୍ଡରେ କାହିଁ ଖରା କାହିଁ ବର୍ଷା ନିତି ରିକ୍ସା ଧରି ଚାଲିଥାନ୍ତି। ହେଲେ ସ୍ନାନ ପୂର୍ଣ୍ଣିମା ଦିନ ଘଟିଲା ଏକ ଅଘଟଣ। ହଠାତ୍ ହରିମଉସାଙ୍କ ସାଥୀ ରିକ୍ସାବାଲା ଆସି ଖବର ଦେଲା, ହରି, ତୋ ପୁଅର ଆକ୍ସିଡେଣ୍ଟ ହୋଇଛି, ତୁ ଜଲ୍ଦି ସଦର ହସ୍ପିଟାଲକୁ ଯା, ସେଠି ତାର ଚିକିତ୍ସା ଚାଲିଛି। ସେ ସେହି ସମୟରେ ଜଣେ ଯାତ୍ରୀଙ୍କୁ ନେଇ ସ୍ନାନ ମଣ୍ଡପ ପାଖ ବସଷ୍ଟାଣ୍ଡରେ ଛାଡ଼ିଥିଲେ। ହଠାତ୍ ଏ ଖବର ଶୁଣି ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। ସେ ସଙ୍ଗେ ସଙ୍ଗେ ସ୍ନାନ ମଣ୍ଡପ ଆଡ଼କୁ ଚାହିଁ ଲୁହ ଛଳ ଛଳ ଆଖିରେ କହିଲେ, ସାଆନ୍ତେ, କ'ଣ ଦୋଷ ହେଲା ମୋର? ଏ ଗରିବ ଉପରେ କି ଚଡ଼କ ପକାଇଲ ତୁମେ? ଏତିକି କହି ଲୁହ ଛଳ ଛଳ ଆଖିରେ ସେଇଠାରୁ ସିଧା ରିକ୍ସା ବୁଲାଇଲେ ମେଡିକାଲ ଆଡ଼କୁ। ହେଲେ ବଡ଼ଦାଣ୍ଡରେ ଏତେ ଗହଳି ଥିଲା ଯେ ତାଙ୍କ ରିକ୍ସା ଆଉ ଆଗକୁ ଯାଇପାରୁନଥିଲା। ଏମିତିରେ ବହୁତ ଅସୁବିଧାରେ ପଡ଼ିଗଲେ ହରିମଉସା। ଏପଟେ ଆଖି ଆଗରେ ପୁଅର ମୁହଁ ଆଉ ମନରେ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। ଏତିକି ବେଳେ ଆରମ୍ଭ ହୋଇଯାଇଥାଏ ବର୍ଷା। ସେମିତି ବର୍ଷାରେ ଭିଜି ଭିଜି ରିକ୍ସା ଚଲାଉଥାନ୍ତି ହରିମଉସା। ହଠାତ୍ ତାଙ୍କୁ ପଛପଟୁ ଜଣେ ଡାକ ପକାଇଲେ, ଏ ହରି। ହରିମଉସା ଟିକେ ପଛପଟକୁ ବୁଲି ଅନାଇଲେ। ମୋଟା ହୋଇ ଜଣେ ସେବାୟତ ଡାକୁଛନ୍ତି, ଆରେ ହେ ହରି, ତୁ ଟିକେ ରହ, ମୁଁ ତୋ ସାଥିରେ ଯିବି। ହଠାତ୍ ସେ ସେବାୟତଙ୍କୁ ଦେଖି ହରିମଉସାଙ୍କ ମନ ସ୍ୱୟଂ ଭାବେ ଟିକେ ହାଲକା ହେବାକୁ ଲାଗିଲା, ସତେ ଯେମିତି ପୁରୁଣା ବନ୍ଧୁ ଜଣେ। କିଛି ପଚାରିବା ଆଗରୁ ରିକ୍ସାରେ ଯାଇ ବସିଗଲେ ସେ ସେବାୟତ ଆଉ କହିଲେ, ଚାଲ ଚାଲ, ମେଡିକାଲକୁ ଚାଲ, ମୋର ସେଠି ଟିକେ କାମ ଅଛି। ଏପଟେ କ'ଣ ଘଟୁଛି କିଛି ବୁଝିପାରୁନାହାନ୍ତି ହରିମଉସା। ରିକ୍ସାରେ ସେ ସେବାୟତ ବସିବା କ୍ଷଣି ରିକ୍ସା ଯେମିତି ପବନ ବେଗରେ ଗଡ଼ିବାକୁ ଲାଗିଲା। ଏପଟେ ହରିମଉସାଙ୍କ ମନରେ ମଧ୍ୟ କେହି ଯେମିତି ସାହସ ଭରି ଦେଉଛି, ଏଇଭଳି ଲାଗୁଥିଲା ତାଙ୍କୁ। ରିକ୍ସାରେ ବସିଥିବା ସେବାୟତ ଜଣକ କହିଲେ, ଆରେ ହରି, ମନ ଊଣା କରନା, ତୋ ମୈତ୍ର ମୋତେ ସବୁ କଥା କହିଛି। ତୁ ଚାଲ, ତୋ ସାଥିରେ ମୁଁ ଯିବି, ଆଉ କିଛି ମନ ବ୍ୟସ୍ତ କରନା। ବାଟ ଯାକ ହରିମଉସା କିଛି ପଚାରିବେ ପଚାରିବେ ଭାବୁଥାନ୍ତି, ହେଲେ କିଛି ପଚାରି ପାରୁନଥାନ୍ତି। ଏପଟେ ସେବାୟତଙ୍କ ଶରୀରରୁ ଭାସି ଆସୁଥିଲା ଅଗୁର ଚନ୍ଦନର ବାସ୍ନା ହରିମଉସାଙ୍କୁ ହାଲୁକା କରିଦେଉଥିଲା। କିଛି ସମୟ ପରେ ସେମାନେ ପହଞ୍ଚିଲେ ହସ୍ପିଟାଲରେ। ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି କୋହ ସମ୍ଭାଳି ପାରୁନଥିଲେ ହରିମଉସା। ଗୋଟିଏ କଥା ଗୁଣୁଗୁଣୁ ହେଇ କହୁଥିଲେ, ହେ କଳା ଠାକୁର, ମୋର କ'ଣ ଭୁଲ ହେଲା? ମୋ ପୁଅକୁ କାହିଁକି ଏ ଦଶା ଦେଲ? ସେପଟେ ସେବାୟତ ଜଣକ ହରିମଉସାଙ୍କୁ ଧରି କହିଲେ, ଆରେ ବାବୁ, କାହିଁକି ମନ ଊଣା କରୁଛୁ କହିଲୁ? ତୋ ପୁଅ ଭଲ ହୋଇଯିବ। ନେ ତୁଳସୀ ଟିକକ, ଆଉ ତୋ ପୁଅ ପାଟିରେ ଲଗେଇଦେ। ଆଉ ହଁ, ତୋ ପାଖରେ କିଛି ପଇସା ନଥିବ, ନେ 5000 ଟଙ୍କା ରଖିଥା। ମୁଁ ଡାକ୍ତରଙ୍କ ସହ କଥା ହୋଇଯାଉଛି, ସେ ତୋ ପୁଅର ଉପଯୁକ୍ତ ଚିକିତ୍ସା କରିବେ। ହରିମଉସା ଟଙ୍କା ନେବେ କି ନାହିଁ ଟିକେ ଦ୍ୱନ୍ଦ୍ୱ ଭିତରେ ରହି ଗୋଟିଏ କଥା ପଚାରିଲେ, ଆପଣ ମୋତେ ଏତେ ସାହାଯ୍ୟ କଲେ, କିନ୍ତୁ ଆପଣଙ୍କୁ ଜାଣିପାରିଲି ନାହିଁ। ସେବାୟତ ଟିକେ ହସିଦେଇ କହିଲେ, ଆରେ ହେ ହରି, ତୋ ସହ ମୋର ନିତି ଦାଣ୍ଡରେ ଦେଖାହେଉଛି, କିନ୍ତୁ ତୁ ତ ଯାତ୍ରୀ ଉଠେଇବାରେ ବ୍ୟସ୍ତ ରହୁଛୁ। ମୁଁ ବେଶୀ କଥା ହୋଇପାରୁନି ତୋ ସହ। ଆଜି ତୋ ଅସୁବିଧା ଦେଖି ସ୍ନାନ ମଣ୍ଡପ ନୀତି ଛାଡ଼ି ପଳେଇ ଆସିଲି ତୋ ପାଖକୁ। ହଉ, ତୋ ପୁଅକୁ ଆଗେ ଭଲ କର, ଆମେ ପରେ ପୁଣି କେବେ ଦେଖାହେବା। ହରିମଉସା କହିଲେ, ମୁଁ ଏ ଟଙ୍କା କେମିତି ଫେରାଇବି? ସେବାୟତ କହିଲେ, ଆରେ ମଣି, ଏତେ ବ୍ୟସ୍ତ କାହିଁ? ଦାଣ୍ଡରେ କେବେ ଦେଖାହେଲେ ସମୟ ସୁବିଧା ଦେଖି ଦେଇଦେବୁ। ଏତିକି କହି ଡାକ୍ତରଖାନାରେ ଡାକ୍ତରଙ୍କ ସହ କ'ଣ ଗୁଡ଼ାଏ କଥା ହେଇ ସେବାୟତ ଜଣକ ଚାଲିଗଲେ। କିଛି ଦିନ ପରେ ପୁଅ ଭଲ ହୋଇଗଲା। ହେଲେ ହରି ମଉସା ସେବେଠାରୁ ସେ 5000 ଟଙ୍କା ଧରି ବଡ଼ ଦାଣ୍ଡରେ ବୁଲୁଛନ୍ତି, କିନ୍ତୁ ସେ କଳା ସେବାୟତଙ୍କୁ ଆଜି ଯାଏଁ ଦେଖିପାରିଲେ ନାହିଁ। ଆଉ ସେବେଠାରୁ ମନେ ମନେ ହରି ମଉସା ଭାବି ନେଇଛନ୍ତି, ସେ ଆଉ କେହି ନୁହଁ, ମୋ କଳା ସାଆନ୍ତେ ନିଜେ ଆସି ମୋତେ ବିପଦରୁ ମୁକ୍ତି କରି ଦେଇଗଲେ। ସେବେଠାରୁ ପତିତପାବନକୁ ଦେଖିଲେ ମୁରୁକି ହସି ଦିଅନ୍ତି ହରି ମଉସା ଆଉ କୁହନ୍ତି, ସାଆନ୍ତେ, ତୁମ ଲୀଳା ତୁମକୁ ହିଁ ଜଣା। ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।